ଇନ ଯେନ୍ 200 ଘର ସମକୁ ଡାକି ନେମୁ, ବନ୍ଧନ ନିକେ ଚାଲ ଝପେଇ ହେମା ପଡ଼େ।
ଡ୍ୟାମ୍ କରବା ଆର୍ ଶିଳ୍ପ କମ୍ପାନୀ ମାନେ କରବା, ଆର୍ କିଛି ନି। ଚାଷ ଜମି ସବୁ ବୁଡ଼ି ଯିବା।
ଗାଁକେ ରେ ରହିଥିବ ସମସ୍ତେ। ନାଇଁ କାନ୍ଦ।
ଦେଖ, ସେ ମୋର ଅଜା ଶ୍ୱଶୁର
ମା ବୁଆ ଖାଇଲି, ଦଦା ଭା ଖାଇଲି, ସବୁ ଖାଇଲି। ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ।
କଲି ନେବାର କଥାକୁ ପତଳା କଲେ ଖାଲି ବସେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ମାନେ ବାହାରିଛୁ, ପାଖ ପାଖ ପହଞ୍ଚି ଗଲୁନ। ଆମେ ଗୋଟେ ଆର୍ ଆର୍ କଲୋନୀ, ଯେନ୍ଟାକି ଆମର୍ ଗେଡ଼ାବାଞ୍ଜି ଛକ ପାଖେ ଅଛେ। ଗେଡ଼ାବାଞ୍ଜି ଛକ ଆମର ବଲାଙ୍ଗିର ଆଡ଼ୁ ଆଇବେ, ଗେଡ଼ାବାଞ୍ଜି ଛକରୁ ରାଇଟ୍ ଟର୍ନ କରିବେ ଆପଣ, ସିଧା ଲୋୟର ସୁକତେଲ ଡ୍ୟାମ୍ ଆଡ଼େ ଯିବେ। ତାପରେ ଲେଫ୍ଟ ସାଇଡ଼୍ ଆଇବେ, ଇଆଡ଼େ ଗୋଟେ ଆର୍ ଆର୍ କଲୋନୀ ଅଛେ, ସେନ୍କେ ଯିମା ଆମେ। ସେନେ ଦେଖ୍ମା କେନ୍ତା କାଣା ଲୋକ୍ ବାକ୍ କେନ୍ତା ଅଛନ୍, କାଣା ତାଙ୍କର ସୁବିଧା ଅସୁବିଧା ସବୁ ବୁଝମା। ତ ଆସୁନ୍ ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାର୍ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର୍ ସାଙ୍ଗେ ଚାଲୁନ୍, ଆର୍ ଆର୍ କଲୋନୀକେ ଯିମା, କେନ୍ତା କାଣା ଅଛନ୍ ଲୋକମାନେ ଦେଖ୍ମା, ତାଙ୍କର ସବୁ ଟିକେ ପ୍ରୋବ୍ଲେମ୍ ସୁବିଧା ଅସୁବିଧା ସବୁ ବୁଝମା ଟିକେ। ତ ଆସୁନ୍ ଯିମା। ତ ଆପଣମାନେ ଦେଖିପାରୁଥିବେ, ଆମେ ଆର୍ ଆର୍ କଲୋନୀ ଗାଁ ଭିତରକେ ପଶି ଆସିବୁନ। ତ ଏଇଟା ଜଷ୍ଟ ଏଣ୍ଟ୍ରି କରୁଛୁ। ଆମେ ଶୁଣବୁ ଏନେ ଯେନ୍ ଟିନ୍ ଘର ମାନେ ଯେନ୍ ଦେଇଛନ୍, ଅସ୍ଥାୟୀ ଘର ମାନେ, ସେମାନେ ବହୁତ କଷ୍ଟରେ ଅଛନ୍। ସେଥିଲାଗି ଆମେ ସେମାନଙ୍କର ଦୁଃଖ ସୁଖରେ ସାମିଲ ହେବାର୍ ଲାଗି ପହଞ୍ଚି ପଡ଼ିଛୁଁ। ତ ଆସୁନ୍ ଦେଖ୍ମା, ଭିତରକେ ଯିମା। ଏଇଟା ମାନେ ଯେନ୍ ଘର ମାନେ ସବୁ ବନେଇଛନ୍, ହେନ ପଇସା ପାଇକରି ସବୁ ବନେଇଛନ୍ ଏଇଟା?
ହଁ ଆଜ୍ଞା, ଏଇଟା ଆମେ ବନେଇଛୁ, ପଇସା ମାନେ ପାଇକରି ବନେଇଛୁ।
ଆପଣ
ଜମିନ ବାଡ଼ି ତ ସବୁ ସରକାର ନା ବୁଡ଼େଇ ଦେଲା, ଆରୁ କାଁ କରସୁଁ କର୍ମୁ ଏନ।
ଜମି ବାଡ଼ି ବାବଦରେ ପଇସା ପତ୍ର ସବୁ ଦେଇଦେଇଛେ?
ଦେଇ ଦେଇଛି।
ବେଲେ ଇନେ କେନ୍ତା କେନ୍ତା ଚଲମୁ ଭାବୁଛନ୍ ଆପଣ?
ଇନ ଆମେ କେନ୍ତା କରି ଚଲ୍ମୁ ଆରୁ କାଣା, ଇଟା ବ୍ୟବସାୟ କର୍ମୁ। ବ୍ୟବସାୟୀ କର୍ମୁ, ସାଇକେଲ ଧରିକରି, କେଜି ତକଡ଼ି ଧରିକରି ବଜାର ବଜାର ଯାଇକରି ଆର୍ କୌଣସି ପ୍ରକାର ଧନ୍ଦା କର୍ମୁ।
ଗାଁରେ ଚାଷବାସ କରୁଥିଲେ?
ହଁ, ଚାଷ ତ ବହୁତ କରୁଥିଲୁ, ବୁଝିଲେ କି ନି? ଚାଷ ସୀମା ବାହାର, ବୁଝିଲ କି ନି?
ବେଲେ ଅଧା ଲୋକ ଇଠାନେ ଅଛନ୍ ଡୁଙ୍ଗରିପାଲିର?
ଡୁଙ୍ଗରିପାଲିର ଅଧା ହେନ ଆର୍ ଅଧା ସେନ।
ମନ୍ଦିର ଯେନ୍ଠାନେ ଅଛି।
ହଏ।
ବେଲେ ଗାଁ ମାଟି କେ ଛାଡ଼ି କରି ଆଇଛନ୍ ଆପଣ?
ଆସିଛୁଁ। ସରକାର ତ ଆମକୁ ଖେଦିଲେ, ଆର୍ କାଣା କର୍ମୁ?
କେନ୍ତା ଲାଗୁଛି?
ଯଦି କୌଣସି ଧନ୍ଦା ଧରାବା ତ ଧରାବା, ନହେଲେ ଆମେ ଆର୍ କାଣା କର୍ମୁ?
କେନ୍ତା ଲାଗୁଛେ ଆଜ୍ଞା, ଗାଁକେ ସୋର ସୁରା ତ ବହୁତ ପଡୁଥିବା?
ବହୁତ ରାତି ଝୁମରା ନି ଲାଗ୍ବା, ବୁଝିଲେ କି ନି? ଆର୍ ଖାଇବାର୍ କି ଗଲା ମନ ହେଲା ଆମକୁ। କାଣା ନ ଆମେ କବରିଆ ଲୋକ, ଖେତ ଖୋଲା କରବାର୍ ଲୋକ, ବସି ବସି କରି ଆମକୁ ବିରକ୍ତ ଲାଗିଗଲାନ।
ଆଜ୍ଞା। ହଁ।
ବସି ଆର୍ ଇନ କାଁ ଧନ୍ଦା ଅଛେ? ବସିଛୁଁ, ସକାଳ ପାଇଲେ ଖାଇବାର୍ କେ ଦିଅ, ବେଲା ହେଲେ ଖାଇବାର୍ କେ ଦିଅ, ବେଲ ବୁଲଲେ ଖାଇବାର୍ କେ ଦିଅ, ଫେର୍ ଶୋଇଲୁ। ହେଟା ନ ଧନ୍ଦା, ଆର୍ କିଛି ଧନ୍ଦା ନାଇଁ।
ତ ଦେଖୁନ୍, ରୋଡ ସାଇଡ୍ରେ ନୂଆ ନୂଆ ଘର ମାନେ ବନା ଚାଲିଛେ, କନଷ୍ଟ୍ରକ୍ସନ୍ ଚାଲିଛେ, ଯେନ୍ଟା ପୁରା ନାଇଁ ହେବାର୍ ତା ଯେନ୍ ଜାଗା ମାନେ ପାଇଛନ୍, ସେମାନେ ତାଙ୍କର ନିଜ ନିଜର ଘର ମାନେ ବନଉଛନ୍। ଆଉ ଯେନ୍ ମାନେ ନାଇଁ ବନାବାର୍ ତା ସେମାନଙ୍କର ଲାଗି ପଛାଡ଼େ ଅସ୍ଥାୟୀ ଘର ମାନେ ବନା ହେଇଛେ, ଟିନ୍ ଚଦରର ଘର ମାନେ ବନା ହେଇଛେ। ତ ଆମେ ଇହାଦେ ସେ ଜାଗାକେ ଯିମା ଆଉ ସେନର୍ ଦୁଃଖ ସୁଖ ବାବଦରେ ସେମାନଙ୍କର ସାଙ୍ଗେ ଆମେ କଥା ହେମା। ତ ଦେଖୁନ୍, ଆପଣମାନଙ୍କୁ ମୁଇଁ ଟିକେ ପାଖକୁ ଦେଖେଇ ଦଉଛେଁ, ଯେନ୍ ଟିନ୍ର ଆଜବେଷ୍ଟର ଘର ମାନେ ବନା ହେଇଛେ, ସେଟା କେନ୍ତା ହେଇଛେ। ତ ଇନେ ସାଇଡ଼୍ରେ ଗୋଟେ ବଡ଼ମା ଅଛନ୍, ଆମେ ଯାଇକି ତାଙ୍କନେ ଟିକେ କଥାବାର୍ତ୍ତା ହେମା। ତମେ କେନୁ ଆସିଛ ଗୋ ବଡ଼ମା?
ତମେ ଦୁଃଖ ସୁଖ କରବ ବେଲେ
ଆମେ ବୁଢ଼ୀ ଅଞ୍ଚଳ।
ବିଜାପାଟି।
ଡୁଙ୍ଗରିପାଲି।
ଡୁଙ୍ଗରିପାଲିରୁ।
ଡୁଙ୍ଗରିପାଲିରୁ ଆସିଛ।
ହଁ।
କେନ୍ତା କାଣା ସୁବିଧା ଅସୁବିଧା ଏଇ ଜାଗାରେ?
ଏଇଟା ଟିକେ ଆଡ଼େ ଦିଅ।
ସୁବିଧା ବେଲେ ଇଟା ତ ଦେଖୁଛ କେନ୍ତା ସୁବିଧାରେ ଅଛୁଁ ଯେ ଗଲା ଯେ ଇଟା ବନେଇ ଦେଇଛେ ଟିନା ଘର୍ ଗୁଟେ ଗୁଟେ। ଆରୁ ଅଛୁଁ।
ଯେ ତମର ଘର ନାଇଁ ଆରମ୍ଭ କରବାର ତାଇ?
ଆରମ୍ଭ ନି କରବାର୍ ତାଲି।
ଇନେ କରବ ନାଇଁ କେ?
ଇନ କର୍ମୁ ହଇ।
ତମର ଘରେ ଆର୍ କିଏ କିଏ ଅଛନ୍ ଗୋ ବଡ଼ମା?
ଆମର୍ ଘରେ ଆମେ ଦୁଇଟା ପରିବାର ଅଛୁଁ, ଆମେ ଦୁଇ ଲୁକ ଆର୍ ମୋର୍ ଝିଅ ଗୁଟେ, କୁନି ଝିଅ ଗୁଟେ ଅଛି।
ଓହୋ।
ତାର୍ ଘର୍ ଇଟା ଟିନା ଘର୍ ବନେଇ ଦେଇଛନ୍, ଇଟା ଆମର୍ଟା।
ହୁଁ।
ହଁ।
ବୋଇଲେ ଗାଁରେ କେତେ ବରଷ ହେଲା ରହିଥିଲ ନ?
ଆମେ ମୂଲୁ ତ ରହିଥିଲୁ ନା, ମୋର୍ ଅଜା ଶ୍ୱଶୁର, ପେନ୍ ଅଜା ଶ୍ୱଶୁର ସବ୍ ଏଇଟା ମୋର୍ ଶାଶ୍ ଶ୍ୱଶୁର, ଆମର୍ ଦେହ କବ ଇଟା ପଲେଇ ଯାଉଥିଲା ନ।
ଓହୋ।
ବେଲେ ଛାଡ଼ି କରି ଆଇଲାକେ ଖରାପ ଲାଗୁଥିବା ନିକା?
ଖରାପ୍ ନି ଲାଗ୍ବା, ଜମି ବାଡ଼ି ଭୂମି ସବୁ ଛାଡ଼ିକରି ଆଇଛୁଁ ବେଲ୍କେ ଭଲ୍ ଲାଗ୍ବା କେଁ?
ହୁଁ, ଯାଇଥିଲ ପଛେ ଆର୍ କେବେ ଯାଇଥିଲ ଗାଁକେ? ବୁଢ଼ ନାଇଁ ଯିବାରଟା।
ଆସ୍ଲା ଦିନୁ ନି ଯିବା। ନି ଯିବାର୍। ଆମେ ତ ପାଏନ୍ ଆଇସ୍ଲାନ ଆରୁ ଆମେ ଆଇଛୁଁ ବଲ୍ ଲୁଟି ବାଗିର୍ ଖେଦିଛେ ଆମ୍କୁ। ଆମର୍ ଘରର୍ ପଏସା ନି ପଡ଼ିଥେଇ ତାଲି ଆରୁ।
ଓହୋ, ଏବେ ପାଇଲନ ପଇସା?
ହୁଁ, ପଏସା ନି ପଡ଼ବାର୍ ତାଲି, ଘରର୍ଟା ନି ପଡ଼ବାର୍ ତାଲି।
ତଥାପି ନାଇଁ ପଡ଼ବାର୍ ତାହେଲେ।
ଗୁଟେ ଫେଜ୍ ପଡ଼ିଛେ।
ରାସ୍ତାଘାଟ ତ ପୁରା ବନ୍ଦ ହେଇଯାଇଥିବ ନା ଇଆଡ଼େ ସବୁ।
ହଁ, ସବୁ ବନ୍ଦ ହେଇଗଲାନ।
ବେଲେ କାଁ ବୋଲୁଛନ୍, ପଇସା ମିଲିଯିବା ଏ ଭିତରେ?
ମିଲ୍ବା ବୋଲୁଛନ୍ ତ।
ହୁଁ ହୁଁ ହୁଁ
ଗୁଟେ ଫେଜ୍ ପଡ଼ିଛେ ଆର୍ ଗୁଟେ ଫେଜ୍ ନି ପଡ଼ବାର୍ ତାହେଲେ। ଆମର୍ ଘର୍ ଦ୍ୱାର୍ ଗୁଡ଼ୁରେ କିନି ଆମେ ଦୁଇଟା ଭାଇ ଥିଲୁ।
ହୁଁ ହୁଁ ହୁଁ।
ହଁ।
ଯେ ଇ ଯେନ୍ ମହାପ୍ରଭୁ ଗଲା ପରେ ଯାଇକରି ଆସିଲ?
ହଁ, ମହାପୁରୁ ଆସିଲେ ଆର୍ ଉପରେ ଯାକରି ଅଛୁ।
ଓହୋ, ସେଦିନର ଦିନେ ପରେ ବୁଡ଼ିଗଲା ନିକା? ପୁରା ଗାଁ ବୁଡ଼ିଗଲା।
ହଁ, ହଏ।
ସୁର ପଡ଼ସି ଗାଁକେ।
ହଁ, ପାଶରି ନି ହେବା।
ହୁଁ ହୁଁ
ଜନମ୍ ମାଟ୍କେ ପାଶରି ହେବା? ଗଲା ଯେ ଗାଁକେ ଭୁଲି ନି ହେବା, ଘର୍କେ ଭୁଲି ନି ହେବା।
ହୁଁ, ସୁର କଲେ କନ୍ଦା ଲାଗୁଥିବା ନାଇଁ କେଁ?
ହଁ, କନ୍ଦା ଲାଗୁଛି। ହଁ।
ତମ ଗାଁରେ ଏନ୍ତା ପାଖେ ପାଖେ ଥିବ, ଏନେ ବି ଏନ୍ତା ପାଖେ ପାଖେ ଅଛ କି ଇଆଡ଼େ ସିଆଡ଼େ ହେଇକରି ରହିଯାଇଛନ୍ ସବୁ?
ହୁଁ।
ଇଆଡ଼େ ସିଆଡ଼େ ହେଇକରି ରହିଯାଇଛନ୍। ଇଟା ପାଖେ ପାଖେ କେଇଛେ ଅଛୁଁ ଆରୁ। ହେଟା ଗୁଟେ ଘରର୍ ପଲଟ୍ ଦେଇଛି, ସେ ଘରେ ନି ଆଇବାର୍ ତାଲି। ଇଟା ଗୁଟେ ପଲଟ୍ ଦେଇଛି ଯେ ନି ଆଇବାର୍ ତାଲି।
ବେଲେ ସେମାନେ ଅଲଗା କେନେ ଅଛନ୍? ଗାଁ ତ ପୁରା ବୁଡ଼ିଗଲା।
ଅଲଗା ବେଲେ ହଁ, ଗାଁ ପୁରା ବୁଡ଼ିଗଲା। ତାକର୍ ଝି ଜୁଆଇଁ ଘର୍ମାନଙ୍କୁ ଅଛନ୍।
ଓହୋ, ହଁ, ଘର ଦ୍ୱାର ମାନେ ବନାଲେ ଏବେ।
ହଏ।
ଯେ ଗୋ ବଡ଼ମା, ତମେ ଯେନ୍ ଇନକେ ଆଇଲ, କାଁ ଅସୁବିଧା ତମକୁ, କାଣା କାଣା ଅସୁବିଧା ହେଲା?
ହଁ, ବନାଲା ଏବେ। ଅସୁବିଧା ବେଲେ କିଛି ନି ବଲ ତ ଲାଇନ୍ ଫାଇନ୍ ଟିକେ ନି ଦେବା। ମଶା ଗୁଡ଼ିଆ ହେଁ
ଲାଇନ୍ ନାଇଁ ନ? ଲାଇନ୍ ନାଇଁ?
ଇଆଡ଼େ ବି ଲାଇନ୍ ନାଇଁନ।
ଲାଇନ୍ ନି ଦେବା, ନାଇଁ ନ ଲାଇନ୍ ବେଲେ ଇଟା ଖୁଟା ମାନେ ଦେଇଛେ।
ଇଟା ତାର ମାନେ ଟନା। ହଁ
ଖୁଟା ମାନେ ଦେଇଛେ, ତାର୍ ଗୁଟେ ଗୁଟେ ଲଗ ବଏଲେ ସେନା ନିଜେ ହେଲେ ଘିନିକରି ତାର୍ ବଲ୍ ଲଗାତୁ।
ହଁ ହଁ ହଁ। ବଡ଼ମା ଘରର ଘର ଟିକେ ଦେଖେଇଦମା। ପାଏନ୍ ପୁନା ଗଲସି?
ହଁ, ଗଳୁଛି। ଏଇ ବେଶୀ ନି ଗଲବାର୍, ଛିଚା ଛୁଚି ମାଇଲେ ଜହ ବର୍ଷିଲେ ଗଳୁଛି।
ହଁ ହଁ, ଗଲୁଛି ଟିକେ। ହଁ, ଠିକ୍ ଅଛେ, ଜଲ୍ଦି ଘର ଦ୍ୱାର ବନେଇକରି ତମେ ଠିକ୍ ସେ ରହ ବୋଲି ଆମେ ଚାହିଁମୁ, ଆଉ କାଣା।
ହଁ।
ଆପଣମାନେ ଦେଖିପାରୁଥିବେ, ଇନେ ଗୁଟେ ଗୁଟେ କ୍ୱାର୍ଟର ବନା ହେଇଛେ। ସେ ଭିତରେ ରନ୍ଧା ବଢ଼ା ଯେନ୍ ଫ୍ୟାମିଲି ମାନେ ରହୁଛନ୍, ଗୋଟେ ଗୋଟେ ଫ୍ୟାମିଲି ରହୁଛନ୍। ଆଉ ଏନ୍ତା ବି ବହୁତଟେ ଘର ଖାଲି ପଡ଼ିଛେ। କେତେଟା ଘର ନାଇଁ ଆସବାର୍ ତା ଇନକେ, ସେମାନେ ତାଙ୍କ ରିଲେଟିଭ୍ ଘରମାନଙ୍କୁ ରହୁଛନ୍। ତ ଇନେ ସେଇ ଘର ମାନେ ତାଲା ପକେଇକି ରଖିଛନ୍। ତ ଆପଣମାନଙ୍କୁ ଟିକେ ମୁଇଁ ପାଖ୍କେ ନେଇକରି ଦେଖେଇ ଦଉଛେଁ। ଦେଖୁନ୍, ଇ ଘର ଗୋଟେ ତାଲା ପଡ଼ିଛେ, ଏନେ କେହି ନାଇଁନ। ତ ଏନ୍ତା ବଡ଼ମା ଜଣେ ଅଛନ୍, ତାଙ୍କର ଦୁଃଖ ଗୁହାରୁଥିବେ। ଆସୁନ୍, ପାଖ୍କେ ଯିମା, ଶୁଣମା ଟିକେ।
ନା କହ ତ।
ଭଇଁ ସଉ।
ଓହୋ, ବେଲେ ତମର ପଇସା ପତର ନାଇଁ ପାଇ?
ଆମେ ପାଇଛୁଁ ଯାହା ପାଇବାର୍ କଥା।
ହଁ, ଆଉ ଜାଗା ବାଡ଼ି?
ହେଇଛି। ଜାଗା ବାଡ଼ି ଇଟା ପରେ ଦେଇଛନ୍ ଯେ କାଇଛି ସେ ଟିନା ଘର ହେଲାନ।
ଟିନା ଘର ବି ନାଇଁନ?
ତମର ଟିନା ଘର ବି ନାଇଁ?
ନାଇଁ ନ ଯେ ଇଟା ଦେଖ, ଇଟା କାଇଛି।
ଦୁଇଟା ପରିବାର ନି ହେବାର୍।
ହୁଁ, ଦୁଇଟା ପରିବାର ଇଟା କାଇଛି ଇଟ୍ ବି ଆନିକରି ଗଦେଇଛୁଁ।
ତ ବଡ଼ମା ତାଙ୍କର ଟିନା ଘର ନାଇଁ ହେବାର୍ ବି ଦେଖଉଛନ୍। ଏଇଟା ଜାଗା ଦେଖଉଛନ୍, ସେନେ ତାଙ୍କର ଘର ନି ହୁଏ ବି ଦେଖଉଛନ୍। କେନ୍ଟା ଏଇଟା ତମର ଜାଗା?
ହଁ, ଇଟା ଦେଇଛନ୍
ହଁ, ହେଟା
ବେଲେ କାର ଘରେ ରହୁଛ ତମେ?
ଇଟା। ଇଟା ଗୁଟେ ଘରେ ଅଛୁ ଇଟା କ୍ୱାର୍ଟର।
ଇଟା ଆର୍ ଗୁଟେ ସେ ଝିଅ ଗୁଟେ ପରିବାର ଗୁଟେ ହେଇଛି ଯେ ଅଛନ୍।
ତ ଆପଣମାନେ ଦେଖିପାରୁଥିବେ କେନ୍ତା ଅବସ୍ଥାରେ ରହୁଛନ୍ ବୋଲି କହୁଛନ୍ ବଡ଼ମା ମାନେ। ତାରମାନେ ଏଇନେ ଶୌଚ ଯିବା ଲାଗି ବି ଜାଗା ନାଇଁନ ବୋଲି କହୁଛନ୍। ସେ ବଡ଼ମାଟେ କହୁଥିବେ, ତାଙ୍କର ଘରଟେ ନାଇଁ ଦେବାର୍, ତା ଅଲଗା ଘରେ ଆମେ ରହୁଛୁଁ ବୋଲି କହୁଛନ୍।
ଯେ ସରକାର କେ ଜନାଲ?
ହଁ, କହୁଛୁ ତ ଦେମୁ ଦେମୁ ବୋଲଛନ୍ ତ କାଇଁ ନି ଦେବା।
ଯେ ଆଇଲେ ତ କହୁଛୁଁ।
ଆଜ 15-16 ଦିନ ହେଲାନ ଯୋ ହେଲାନ ଆଇଲୁନ।
ହେଲାନ।
ହୁଁ ହୁଁ, ଗାଁ କେ ସୋର କରୁଛ ସବୁବେଲେ ନାଇଁ?
ନି ରହିଲା ଆର୍ କାଁ କରବୁ। ହୁଁ।
ସୋର ପଡୁଛେ ସେ ଗାଁ ପାଶରି ହେବ?
ଗାଁକେ ଆର୍ ପାଶରି ପାରବ?
ଏତେ ଏତେ ବରଷଟେ ଗାଁ କେ ରେ ରହିଥିବ ସମସ୍ତେ।
ଗାଁକେ ପାଶରି ନି ହୁଏ ନ। ହୁଁ।
ନି କାନ୍ଦ।
ଦେଖ, ସେ ମୋର୍ ଅଜା ଶ୍ୱଶୁର ପଏନ୍ ଅଜା ସବେ ଯାକୁର ଆଦେ ସବକରି ଦିହକ ପଲେଇଗଲା, ଆମର୍ ଦିହକ ଇଟା ଗଲା।
ଆଏଲା ଦିନୁ ତ ସେ ଲୋକ୍ମାନେ ଯେନ୍ ଗେଠି ପଥର୍ ନି ପଟେଇଥିଲେ, ସେ ମୋର୍ ବଡ଼୍ ପୁଅ ଆଏଲେ ଯେ ସେମାନେ ବୋଇଲେ, ଆଗୋ କାଁ ହେଲା ହେନ୍ତା କାନ୍ଦୁଛ ଗୋ? ଆମେ ଦେଖ କାନ୍ଦି ପକଉଛୁଁ ତୁମର୍ ଲାଗି, ତୁମର୍ କାନ୍ଦି ଶୁନିକରି ଆମେ ଆର୍ ନି ପିଟୁନ ଗୋ ଗେଁଠି ମାନେ ଇ ଛଣ୍ ମାନେ ହେନ୍ତି ପଛେ ପଲାମୁ ବୋଇଲେ। ଆର୍ ସେମାନେ ହେନ୍ତା କାନ୍ଦିଲେ।
ନି କାନ୍ଦ ବଡ଼ମା, ନି କାନ୍ଦ। କାଁ କର୍ମା କହ? ସେଟା ତ ସମସ୍ତେ ମିଶିକରି ସେ ଜିନିଷଟାକେ ସହବାକେ ପଡ଼ବା ନା।
ଏନ୍ତା।
କେନ୍ତା କାନ୍ଦଲେ ହେବା?
ହୁଁ।
ନି କାନ୍ଦ, ନି କାନ୍ଦ। ଇନେ ଫେର୍ ସେ ଗାଁ ହେବା, ଫେର୍ ତମର ଗାଁ ହେବା ଏଠାନେ। ନି କାନ୍ଦ।
ସୁବିଧାଟେ କହିଛନ୍ତି, କିଛି ସୁବିଧା ଆମର ନି ହେବା।
ଘର ଦ୍ୱାର ପାଇଛ କି ନାଇଁ?
ଇ ଟିନା ଘର ଜାଗା ଟିକେ ଟିକେ ଦେଇଛନ୍।
ଅଧା ଲୋକକେ ଦେଇଛେ, ଅଧା ଲୋକକେ ନାଇଁ।
ଅଧା ଲୋକକୁ ନି ଦେବାର୍ ତାଲି।
ସବକେ ନି ଦେବାର୍ ତ ସମ୍ପୂର୍ଣ୍ଣ।
ଧର ଆମେ ଅଛୁ ଛଅଟା ସାତଟା ମେ ପିଲା, ଗୁଟେ ଘରେ ଚଲି ପାରମୁ?
ଗୋଟେ ଘରେ ଧର ଆମେ ଦର ସର ରଖମୁ କେନ, ଆମେ ଚଲମୁ କେନ୍ତାରି, ଶୁଇମୁ
ହୁଁ।
ସେନା ପାଞ୍ଚ ବଖରା ସାତ ବଖରା ଛାଡ଼ିକି ଯାଇଛୁ।
କେନ୍ତାରି, ଖାଇମୁ ବେଲେ ଛୋଟ ଛୋଟ ଛୁଆମାନେ ନି ସେ
ହଏ।
ଆଉ ଏଇନା ବଖରେ ଦେବା
କାଁ କହ
ହଁ,
ରହିପାରବେ
ହୁଁ।
ରହିପାରମୁ ଆମେ? ତଲ ଉପର କରି ଆମର ଛଅ ବଖରା ଥିଲା, ଯଦି ବି ଆମେ ଛଅ ବଖରାନୁ ଗୁଟେ ବଖରା ନି ପାଇବାର୍ ପାଇଛୁଁ ବେଲେ କେନ୍ତା ଚଲମୁ କହ?
ହୁଁ।
ଆମେ ଯେତେବେଲକେ କିନି
ବେଲେ ରାତି ଆଇଲ ଯେ ଖାନା ପିନା କେନ୍ତା କଲ?
3 ଦିନ ତକ୍ ଭୁକେ ମରିଛୁ ଇନ। ଦିନେ ଅଧେ ନି ସେ ପାଏନ୍ ବି ନି ଆନି ଦଉଥାଇ। ଫୋନ୍ ଆର୍ ଫେର୍ ଫୋନ୍ କରବାର୍ କେ ଯାଇ ତେନେ ଯାଇକିରି ଦେଇଛି।
ଖାଇ ନାଇଁ ପିଇ ନାଇଁ।
ହଁ, ଭୁକେ ସୁସେ ଆର୍ ଭୋଗ ବି ନି କରୁଥାଇ ନ, କାନ୍ଦି କାନ୍ଦି ତ ମରିଯାଇଛୁ। ଆର୍ ଯେତେବେଲକେ ସେନ ତ ଜୋର ଜବର ଖେଦଲା ବେର୍ ଖେଦି ଆନଲା ଇହାଦେ ଆମକୁ ଅଷାଢ଼ ମାସେ, ସେତେବେଲକେ ଇନ ଖୋ କେନ୍ ରକମର୍ ପୁଲିସ୍ ଦେଖବ, କେନ୍ ରକମର୍ ବୁଦୁଲା ଦେଖବ, କେନ୍ ରକମର୍ କାଣା ଦେଖବ।
ହୁଁ। ହୁଁ।
ଯେନ୍ତା ଇନକେ ଆଇଲୁ କିଏ ଶୁଣବାର୍ ନି।
ହୁଁ।
କାହିଁର୍ ବୁଦୁଲା, କାହିଁର୍ ସୁଲାର୍, କାହିଁର୍ କାଁଟା କିଏ ନି ବୋଲବାର୍। ପରଦିନ କେ ଆମର୍ ଘର୍ ନିକେ କଲେଜ ବେଲେ ହେତିର୍ ବଲ୍ ବେଲେ ସିଆଡ଼େ ଯିବା କେଁ ଲାଇଟ୍ ଯେ ହଏ ଯେ ସିଆଡ଼କେ ଯିବା କେଁ ସେ ପଲ ବେଲେ ସିଆଡ଼େ ମୁହଁ ହେଇଛେ, ସେ ଡଙ୍ଗରିକେ ମୁହଁ ହେଇଛେ।
ହଁ, ଗୋଟେ ଜାଗାରେ ଖାଲି ଅଛେ। ହଁ। ହଁ।
ଏଡ଼କି ଚିତି ସାପଟେ ପିଟଲୁ। ଆମର ତ ଲାଇନ୍ ଲୁଟା ସବ୍ ଛାଡ଼ି ଯାଇଛୁ ସେନୁ ଆଣିଛୁ ଯେ ଆମେ ଲଗାମୁ ଇନ ସେ ଗଡ଼ି ହେଲେ ଘିନି ପାରବୁ କେଁ ଗୁଟେ?
ହୁଁ। ହୁଁ। ହୁଁ।
ଇ ଲୋକ୍ ଛୁଆ ପୁତାର୍ ଖଞ୍ଜା ଖଞ୍ଜିମୁ କି ଆମେ ଡିଜାଇନ୍ ପାଜନ୍ ହେମୁ ବୋଲିକରି ଖଞ୍ଜି ହେମୁ?
ହୁଁ।
ଇଆଡ଼େ ଫେର୍ ଜମିନ୍ ନି କି ବାଡ଼ି ନି କିଛି ନି।
ହୁଁ।
ବେଲକେ ସେ ଏଡ଼େ ତେଲି ଇଥିରେ ଚିତି ସାପଟେ ଥିଲା ସେଟା। ଦେଖ, ଭାଇ ବିରାଦି ଯାହା ଅଛନ୍ ସବ୍ ଛିନ୍ନ ଚିତ୍ର କରିଦେଇଛେ। ଅଧା ଝାଙ୍କରପାଲି ଦେଇ ଦେଇଛେ, ଅଧା ଇ ଗାଁ ଦେଇ ଦେଇଛେ।
ଓହୋ।
ନା
ହୁଁ।
ହଁ,
ନାଇଁ।
ହୁଁ।
ଆମେ ଗେଡ଼ା ବାନ୍ଧିନୁ ଆର୍ କାହିଁ ଯାଉଁ ସେନ୍କେ ନେମି ବେଲେ ବି ଆନି ଯାଉଁ ଆମେ।
ହୁଁ। ହୁଁ।
ଆମକୁ ତ ଆଗଲେ ମୁଲୁ ବଗଡ଼ି ଦେଲାନ, ଆର୍ ଆମେ କାହିଁ ଯିମୁ ଗେଡ଼ା ବାନ୍ଧି ତୋର ବାନ୍ଧି।
ହଁ। ହୁଁ।
ଆମେ ବି ସାଂସୁର ଘର ନି, ଆମେ ବି ଗନ୍ତିଆ ଘରଟେ।
ହୁଁ।
ମହାପୁରୁଗୁଡ଼ି ସାମାନାରେ ଥିଲା ଆମର୍ ଘର। ଆମକୁ ଯଦି ହେନ୍ତା ସାମାନାରେ ଦେବା ବେଲେ ଆମେ ଯିମୁ। ଆର୍ ତାମାନେ ବାବି ଲୋକ ସାମାନା ଦେଇଦେଇଛି ଆର୍ ଆମେ ଯିମୁ ସେ ଗଣାପଡ଼ାର ବାହାନିଆକେ ଯେ ଆମେ ଯିମୁ?
ହୁଁ।
ଆମେ ନି ଯିମୁ ଆରୁ କାହିଁ। ଇନ ମରମୁ, ଇନ ଯିମୁ। ଦେଖୁଛୁଁ ଦେଖୁଛୁଁ, ଯଦି ବି ନି ଅନ୍ କରି ଆର୍ ନିଏ କଲା ଇନ ଯେନ୍ 200 ଘର ସମକୁ ଡାକି ନେମୁ, ବନ୍ଧନ ନିକେ ଚାଲ ଝପେଇ ହେମା ପଡ଼ା।
ଇଠି ତ ଘର ବନେଇ ନି ହୁଏ। ଇଟା ଏଇ ଡୁଲି ଭଳିଆଟାକେ ପିଲା ମୁକେଶ ଆଇଥିଲେ ଆମର MLA ଆଜ୍ଞା, ଆପଣଙ୍କର ହାତେ ଯାହା ହେବାରେ ଟିକେ ଛାଟ ପାଟ କରିଦେବ, ଆମେ ଘର ଦ୍ୱାର ବନାମୁ।
ହୁଁ। ହୁଁ।
ଆମେ ତ ଆଇଲୁ ନା ପଲେଇ, ଜବରଦସ୍ତି ତ 100 ଲୋକ ଲାଗିକରି ଗହଡ଼ିଲ।
ହୁଁ।
ଆର୍ ଇନେ କିଏ ତ ଅଫିସର ମାନଙ୍କର ଗଲେ ଦେଖା ନାଇଁ ନା। ଆଜ୍ଞା, ଟିକେ ଅନ୍ କରି ସହଜ ବାଜ କରିଦେବ ଯେ ଆମେ ଘର ଦ୍ୱାର ଟିକେ ପାଟମୁ ଯେ ହେଲେ। ଦେଖ, ଏଇଟା କେତେ ପାଟୁଛ, ଯାହା ପଇସା ପାଇଛୁ ତ ସରିଯିବା, ଆମେ ଅଭାବିଆ ଲୋକମାନେ।
ହୁଁ। ହୁଁ।
ହେଲେ ଆମର ଇନକେ କିହେ ନି ଆଇବା, ଟୋଟାଲି କିହେ ନି ଆଇବା।
ସବୁ।
ଖାଲି ମୁଁ ଆମର MLA ଖାଲି ଆଇଥିଲା ନା,
କିଏ ନି ଦେଖବା।
ହୁଁ।
ଆମର MLA ନି ବଲବ କେଁ, ଖାଲି ଆଇଥିଲେ ନା। ନହେଲେ କେନ୍ ଅଫିସର ଗୁଟେ କରି ଗଲେ ଦେଖାନି, କେନ୍ ଜରିର ଦେଖାନି, କେନ୍ କାଏଁଥୁର ଦେଖାନି, ଭଲେ ଅଛ କି ମନ୍ଦେ ଅଛ ବୋଲେ କେନି ବଲବାର ଗୋ। ଆର୍ କିଛି ନାଇଁ ନ, ଇହାଦେ ଖାଲି ଜାଗା ଟିକେ ସେନେ ଦେଇ ଦେଇଛେ, ବାକି ଆମେ କମେଇକିରି ଖାଇମୁ କାଣା? ଆମର ଜୀବିକା ନାଇଁନ, ଜୀବିକା ଇହାଦେ ଶୂନ୍ୟ ହେଇଯାଇଛେ ପରିଚା।
ହୁଁ। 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 ସବୁ ଜମି ବାଡ଼ି ଗଲା।
କେନ୍ ହେଲେ ଭୁଟି ତ ହେଲେ କରି ଯାଇ ପାରବ କେ?
କିଏ ହେଲେ ଡାକବା ଯେ ଯିବ, କିଏ ଡାକବା ଯେ ଯିବ? କାର ତୋର ଖେତ ଅଛି ଯେ ଡାକବୁ ମତେ?
କେନ୍ ହେଲେ ଭୁଟି ତ କରି ଯିବ ହେଲେ କେଁ ଡାକବେ ହେଲେ ଯେ ଯିବ
ହଁ।
ସବେ ତ ଭାଗି
କେ?
ସେନେ 5 ଲୋକ ସୁଖବାସୀ ଥିଲେ, 5 ଲୋକ ପରଜା ଥିଲେ, କିଛି ନି ହେଲା ବେଲେ ସେ 5 ଲୋକ ଡାକୁଥିଲେ ଲଟା ବାଛି ଚାଲ କି ପହ୍ଲାରେ ଚାଲ।
ହୁଁ। ହୁଁ। ହୁଁ।
ଇନେ ତ ସବେ ସୁଖବାସୀ ହେଲୁ, କାହାକେ କିଏ ଡାକବା ଆରୁ?
ହୁଁ।
ଜାଣିଛ, ଗାଁ ଛାଡ଼ିଦେଲ ମାନେ ସରିଗଲା ତାଙ୍କର ହେଲା ଖେଦବାଟା।
ହୁଁ।
କଲେ ଆମେ ଥରେ ଯାଇଥିଲୁ ଆଜ୍ଞା କଲେକ୍ଟର ଅଫିସକେ।
ଆଜ୍ଞା।
କଲେକ୍ଟର ଆଜ୍ଞା ବୋଇଲେ ତୁମେ ଗାଁ ଛାଡ଼ବାର୍କେ ପଡ଼ବା। ମୁଇଁ ଆର୍ 10ଟା ଗାଁକେ ମୋର୍ ଯିବାର ଅଛି, କିନ୍ତୁ ଆମର ଥଇଥାନ ନି କରବାର, ସେ 10ଟା ଗାଁକେ ଯିବା। ଆମେ ଗାଁ ଗଲେ ଗାଁ ଛାଡ଼ବାର ଥିଲା, ଛାଡ଼ି ତ ଦେଲୁ ନା।
ହୁଁ।
ଆମେ ତ ସେ ପାନ୍ ଖେଦି ଆନଲା ପଳେଇ ଲାଷ୍ଟ ତକ୍ ଥିଲୁ, ପାନ୍ ଖେଦି ଆନଲା ଭାଗି ଆଇଲୁ।
ହୁଁ। ହୁଁ।
ଆମେ ମଝିରେ ଆମେ ମାଝି ମନୁଷ ଦୁଇଟା ଥିଲୁ, ଆର୍ ସେ ଉପର ପରା ଘର ଗୋଟେ ଥିଲେ ଆର୍ ତଲି ପରେ ଘରଟେ ଥିଲେ। ଆମେ ରାତାରାତି ପଳେଇ ଆଇଲୁ।
ହଁ ହଁ।
ଆରେ ଦିନ ସକାଳେ ଆମର୍ ଗାଁର ମନ୍ଦିର ବୁଡ଼ି ଯାଇଥିଲା ନନା ଗୋ।
ହଁ। ହଁ।
ଆମେ ବୁଧବାର ଦିନ ରାତି ଲାଷ୍ଟ ଆଇଲୁ।
ହୁଁ।
ମୁଇଁ ତ ଘର ନି ଛାଡ଼େ ବୋଲୁଥିଲି, ଆମେ ପରିବାର ପିଛା ନି କରବାର୍ କେ, ପରିବାର ପିଛା ନି କରବାର୍ ଲାଷ୍ଟ ତକ୍ ଥିଲୁ।
ହୁଁ। ହୁଁ।
ଆର୍ ଆରେ ଦିନେ ପାନ୍ ମହାପ୍ରଭୁ ଗୁଡ଼ି ବୁଡ଼ିଗଲା ବୁଡ଼ିଗଲା ବୋଇଲେ। ମୁଇଁ ଆଇଲା ଦିନ ଆନି ଫିରବାର୍ ନା। କାଁତି ଫିରବ ହେଲେ ଗାଡ଼ି କି ମଟର ଆମର ଅଛି ଯେ ଫିରମୁ?
କାଁ ହେଲା ଯିବୁ
ଆର୍ ସେନ୍କେ ଗଲେ କାଁ କରବୁ, ସବୁ ତ ପାଏନ୍ ପାଏନ୍ ହେଇଯାଇଛେ।
କାଁ କରମୁ ହେଲେ ଖାଲି ପାନ୍ ଦେଖମୁ।
ପାଏନ୍ ଟିକେ ଯେ ଦେଖି ଯିମୁ।
ହଁ, ଆର୍ କିଛି ସେ ଗୁଡ଼ି ବି ଆର୍ ନାଇଁ ଦିଶବା ନ, ଗୁଡ଼ି ବି ପୁରା ବୁଡ଼ି ଗଲା।
ମାନ ମୁସ୍କିଲ ଗୋ। ଇ ସରକାର ଆକ୍ଚୁଆଲି ଦିନୁ ଦିନକେ କିନି ଖାଲି ବିସ୍ଥାପିତ ହେବା ନା, ଆର୍ ଉଝା କିଛି ନି ହୁଏ ନା।
ତାର୍ ଟିପି ଯେନ୍ ଟିକେ ଦିଶୁଥିଲା ହେଟା ବି ବୁଡ଼ି।
ସମସ୍ତେ ସଚେତନ ରହିବାର କଥା। ଇଟା ଗଲା ଯେ ଖାଲି ଡ୍ୟାମ୍ କରବା ଆର୍ ଶିଳ୍ପ କମ୍ପାନୀ ମାନେ କରବା, ଆର୍ କିଛି ନି।
ହଁ।
ଚାଷ ଜମି ସବୁ ବୁଡ଼ି ଯିବା ପଇସା ସବେ ଖାଲି କମ୍ପାନୀରେ କାମ କରବେ, ଦୁଇ ପଇସା କାମେ ଚୋରି ଘିନି ଗଲେ ବେଲେ ଆର୍ ନି ମିଲେ ନା।
କିଏ କମାନି କରବା ଯେ ମିଲବା?
କାଣା ଖାଇବ ତମେ କହ?
ହୁଁ।
ପଇସା ସିନା କମାବ, ବାଉଁଶ କେ ତିଆରି ହଉଛେ ପଇସା କାଗଜ କେ, ଇ ମ୍ୟାଟ୍ ମୂଲ ତିଆରି ହଉଛେ କେଁ? ଇ ସରକାର ବୁଝବାର କଥା କି ନି?
ହୁଁ। ହୁଁ।
କେତେ ଆମେ କମାନି କରୁଥିନୁ ଝାଡ଼ ଗୁଟେ ଠାଙ୍ଗେ ପାଇପ୍ ନଲା ରଖିକରି କେତେ ଥଉଁ ନ।
ତ ଦେଖୁନ୍, ବବା ଜଣେ ଏନେ ତାଙ୍କର ସପନର ଘର ବନଉଛନ୍। ଠିଆ ଉଠିକରି ଚୁପଚାପ ଦେଖୁଛନ୍ ଘରକେ, ସୋର ପକଉଥିବେ ତାଙ୍କର ସେ ଗାଁର ସେଇ ଘରକେ ଯେନ୍ଟା ଇହାଦେ ପାଣିରେ ବୁଡ଼ି ଯାଇଥିବା। ତ ଆସୁନ୍ ଆମେ ଦେଖମା ସେ ଟିନ୍ ଘର ଭିତର କେନ୍ତା ହେଇଛେ। ଟିକେ ସେ ଘର ଭିତରକେ ଯାଇକରି ଆମେ ଟିକେ ତେନେ ଠିଆ ଉଠିକରି ଦେଖମା କେନ୍ତା ଲାଗୁଛେ ଯେ। ତ ଦେଖୁନ୍, ଇ ଘର ଗୋଟେ ମେଲା ହେଇଛେ, ସେଥିପାଇଁ ଆମେ ଏ ଘର ଭିତରକେ ପଶି ଆସିଲୁ। ଆଉ ଦେଖୁନ୍, ଭିତରେ ବହୁତ ଗରମ ଲାଗୁଥିବା।
ଯେନ୍ ବିସ୍ଥାପିତ ହେଇକରି ଆଇଛନ୍ ମା ବହେନ ମାନେ ବହୁତ ମନ କଷ୍ଟ କରିକରି କାନ୍ଦି କାନ୍ଦି କହୁଛନ୍, ତାଙ୍କର ଦୁଃଖ ଗୁହାରୁଛନ୍, କେନ୍ତା କରି ରହୁଛନ୍। ତ ଏନ୍ତା ଆଉ ଜଣେ ଅଛନ୍, ତାଙ୍କର ଦୁଃଖ ଗୁହାରୁଛନ୍। ତ ଆସୁନ୍ ଯିମା ତାଙ୍କର ପାଖେ, ତାଙ୍କର୍ନୁ ଟିକେ ଶୁଣମା।
ଆମର ତ କେହେ ନି ନା ବୋଲିକରି ଟୁକେଲ୍ ତିନିଟା ଅଛନ୍ ବୋଲି ଜାନିକରି ଆମକୁ ମଝି ଦେବାର୍ କଥା। ଇ ତରା ପଟିଆ ଦେଇ ପତରା ଦେଲା କି ସାପ ଆଉଛେ, କଟିଆ ଆଉଛେ, ଆମର କିଏ ଅଛି? ଇଟା କଥା କେଁ ବେଲେ କେନ୍ତା ସରକାର ଆର୍ କେନ୍ତା ବୁଝଲା?
କହିଲେ ଆପଣ ଆପଣଙ୍କର ଦୁଃଖ କହିଲେ ସରକାର କି ଆମେ ନାଇଁ ରହୁ ସାଇଡ୍ରେ ବୋଲି।
ହେଁ ହେଁ କହିଲି ମୁଇଁ ମହା ବୁଝଲା କି ଯେତେ କଥା କହିଲି, ହେ ଯେନ୍ଟା ହେଇଛେ ସେଟା ନା ସେଥିରୁ ଆର୍ ନି ହୋଇ ବଏଲା। ତମେ ଯେନ୍ତା କର ଆର୍ ସେନ୍ତା କର ବଏଲା।
ହୁଁ।
ମୁଁ ତାହେଲେ ବାହାଲ ତଲେ ବେଲେ ପତରା ତଲେ ଆଉ କେହେ ନି, ଆଘେ ନି କି ପଛେ ନି।
ହଁ,
ମହାପୁରୁ ଗୋଟେ ସକାଳ ପାଇଲା ଦ୍ୱାରା ଉଠମି ତା ମହାପୁରୁ ଦେଖେ ଦର୍ଶନ କରୁଥିଲୁ।
ଜଗନ୍ନାଥ ମନ୍ଦିର ସାଇଡ୍ରେ।
ହଁ, ସେଇଟା ପୁରା ଘର ଲାଗିକରି ଅଛି ନା ମୋର୍ ଘର ମତେ ଏତେ ଦୂରେ ଦେଇଛି।
ଓହୋ। ହୁଁ ହୁଁ। ଆର୍ ଜମି ବାଡ଼ି କାଣା କେନ୍ତା କରି ଚଲୁଥିଲ ସେନେ?
ମୋର୍ ଜମିନ୍ ଥିଲା, ଜମିନ୍ କମଉଥିଲି, ମୋର୍ ମୋଲ୍ ଥିଲା, ମୋଲ୍ ବେଟୁଥିଲି, ସବୁ କରୁଥିଲି। ମଜା ଗାଁ ଥିଲା ମହାପ୍ରଭୁ ପୁରା ମଜା ମୁଜି ଆର୍ ମତେ ଏତେ ଦୂରେ ଦେଇଛି ଏଇଟା।
ଯେ ଇହାଦେ କେନ୍ତା କରୁଛ, କେନ୍ତା?
ଆଉ କାଁ କର୍ମି, କିଛି ନି ଆଇଲା ଦିନୁ ଭାତ ନି କି ଥିର ନି କି ପାଏନ୍ ତ ସେତେ ଦୂରେ ଦେଇଛେ, ପାଏନ୍ ବି ଇନକେ ନି। ମୁଇଁ ସେ ଇନସାନ ବିଜା ପାଟି ଦେଇ ଆସି ପାଏନ୍।
ଓହୋ, ସିଆଡ଼କେ ପାଏନ୍।
କେତେ ଦୁଃଖ। ହଁ, ହେତେ ଦୂର ନେଇ ଆସି ବିଜା ପାଟି। ଦେଖୁନ୍ ତ ବେଲେ କେତେ ଦୁଃଖ ଯେ ଆମର୍ ଯେ ଏଇଟା। ଏନ୍ତା ଦୁଃଖ ଦେସନ୍ ରାତି ରାତ ଆଇବାରଟା କେତେ କୁହତା କରି କରି।
ମହାପ୍ରଭୁ ଗଲା ପରେ ଆଇଲେ।
ହଁ, ରାତି ରାତ ଆଇଲୁ ଆର୍ ଇଟା ଅଛୁଁ କାହିଁ ଦୌଡ଼ି ପାଏନ୍ ଯେ ଜୁନ୍ତା ସବୁ ଇଆଡ଼କେ ପଲେଇ ଆଉଛେ। ସେ ହେନା ନିଥରୁଛେ ଖୁଜନା ଥାନେ ଇ ତଲେ ନିଥରୁଛେ, ଛିଚା ମାରୁଛେ। କେ ମୋର୍ ଭାଇଦା ଅଛି ଯେ କର୍ବା?
ଶୋଇଥିବେ ବି।
ବୋଲେ ତମେ ଆଉ ତମ ତିନି ଜଣ ଝିଅ।
ହଁ,
ଇନର୍ ଘର ଯେନ୍ ମାନଙ୍କୁ ଦେଇଛନ୍ ସେମାନେ କାଁ ହେଲା ନାଇଁ ଆସି?
ସେମାନେ ନି ଆସନ୍, ତାକର୍ ବାଲ୍ଟି ପାଇଛନ୍, ତାକର୍ ପଲର୍ ମାନେ ତିନିଟା ଚାରିଟା ମାନେ।
ଆର୍ ଫେର୍ ଇନେ ବି ପାଇଛନ୍।
ହଁ, ବେଲେ ଚାରି ଚାରିଟା ମାଟି ଥିଲା ନାଲି ଚିଙ୍କାରେ ଆଇବେ କେତେ ବନାବେ
ହଁ। ହୁଁ।
ବେଲେ ଏନ୍ତା ନି କରବାର୍ କଥା ଆମକୁ। ଏତେ ଆମର୍ ଦୁଃଖ ପାନି ପଛେ ବୁଡ଼ି ମରିଥିଲେ ପଛେ ଧରି ପଛେ ଯାଇକି ତୁଇ କାହିଁ ଆଇଲି ବେଲେ ଲାଗୁଛି। ମୁଇଁ ଛୁଆ ଗୋଟେ ରଖିକରି କେତେ ମୋର୍ ଦୁଃଖ ଯେ ଭଗବାନ।
ହଁ ହଁ।
ମା ବୁଆ ଖାଇଲି, ଦଦା ଭାଇ ଖାଇଲି, ସବୁ ଖାଇଲି, ଆର୍ ଛୁଟା ଟିକେ ଥିଲି ବେଲେ ଏତେ ଦୁଃଖ ନି ଦେବାର୍ କଥା ଆମକୁ।
ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ।
ପତରା ତଲେ ଖାଲି ବସେ ମଜା ଥି ମାଗଲେ ବି ନି ପଛେ 5 ଡିସମିଲ୍ ହେଲେ ବେଲେ ବି ନାଇଁ ବଲଛି।
ବାକି
ଯେ ଲୋକମାନେ ଅଛନ୍ ତାକେ ମଜା ମୁଜି ଦେଇଛି ଆର୍ ଟୁକଲ୍ ମାନଙ୍କୁ ପତରା ତଲକେ ଆଣିକି ଥୁଇଛେ ବେଲେ କେନ୍ତା ସରକାର ହେଇଥିବା ସେ?
ହୁଁ।
ତ ଆପଣମାନେ ଶୁଣିଲେ ତ ଏଇ ମା ଜଣଙ୍କର ମନ ଭିତରେ କେତେ କଷ୍ଟ ଅଛେ, କେନ୍ତା କାନ୍ଦି କାନ୍ଦି କହୁଛନ୍। ସେ ତାଙ୍କୁ ସେ ଆର୍ ଆର୍ କଲୋନୀ ପୁରା ଲାଷ୍ଟରେ ଘର ଦେଇଛନ୍, ତାଙ୍କର ତିନିଟା ଛୁଆ ସାଙ୍ଗେ ସେ ଏକଲା ରହୁଛନ୍। ସେଥିପାଇଁ ସେ ମନ ଦୁଃଖ କରିକିରି ଅଛନ୍, ଡରିକରି ଅଛନ୍।
ଇନେ ଛାଡ଼ି ଦେଇଛନ୍, ସେଟା ଅସୁବିଧା ସେ।
ଆମେ ତ ଦିଦି ଇନ ଏକଲା ପାଇଛୁ, ଆମେ ତ କୌଣସି ଜାଗାରେ ନି ପାଇ ନା ଗୋ ମା।
ହୁଁ ହୁଁ। ଏ ଘର।
ଏପର୍ଯ୍ୟନ୍ତ ମୋର କିନି ଟିନା ଘର ବି ନି ହେବାର୍ ତାଲି, ଅନ୍ୟ ଲୋକର ଘରେ କିନି ସେଟ୍ କରାହେଇଛି।
ହୁଁ ହୁଁ।
ନିଜ ଘର ନାଇଁ ବାତେ, ଅନ୍ୟ ଜଣଙ୍କର ଘରେ ରହୁଛନ୍।
ନାଇଁ ହେବାର୍ ତାଲି। ହଁ, ଅନ୍ୟ ଲୋକର ଘରେ ଆମେ ସେଟ୍ କରି ରହୁଛେ।
କିଏ କିଏ ଅଛନ୍ ଆପଣଙ୍କର?
ମୁଇଁ ଏକଲା ନ ଦିଦି।
ଓହୋ।
ହୁଁ।
ଆମର ତ ଟିନା ଘର ହେଇଛେ ଦିଦି। ଆମ ଗାଁ ଆମେ ITI କଲେଜରେ ରଖଲା, ତାରୁ ଆମର ଟିନା ଘର ହେଲା ଯେନ୍ତା ଆମେ ପହଞ୍ଚିଯାଇଛୁ।
ଓହୋ।
ହଁ,
ମୋରଟା ଏପଟ ତ ଟିନା ଘର ବି ନାଇଁ ହେବାର୍ ତାଲି।
ଆମକୁ ଜୋର ଜବର ଖେଦଲା ଯେନ୍ତା ଆମେ ପଲାଲୁ ITI college.
ହୁଁ ହୁଁ ହୁଁ।
ତାହାରୁ ବନେଇ ସାରିଲା ଆର୍ ତାହାରୁ ଯାଇଛୁ ଯେ ପ୍ଲସ୍ତରା କରିନି, ୱାନ୍ କରି କିଛି କରିନି, ହେନ୍ତା କରି ଅଛୁ, ଉଦା ହେଇଛି।
ରାତିରେ। ହୁଁ ହୁଁ ହୁଁ।
ପାଏନ୍ ମାନେ ତ ଗଲୁଛି ଘର ମାନେ।
ବର୍ଷା ଦିନେ ବର୍ଷା ହେଲେ ପାଏନ୍ ଗଲୁଛି, ଖରା ହେଲେ ବି ରହି ନାଇଁ ହଉଥିବା।
ହୁଁ।
ନାଇଁ, ଖରା ଲାଇନ୍ ଫାଇନ୍ ଲାଇନ୍ର ସୁବିଧା ଟିକେ ଜହ କରତେ ବେଲେ ଦିଦି ବହୁତ ମଙ୍ଗଳ ହେତା।
ନାଇଁ ରହିବା, ଲାଇନ୍ ବି ନାଇଁ ନ, ପଙ୍ଖା ବି।
ହଁ, ଲାଇନ୍ ଟିକେ ଜଲ୍ଦି କିଛି ନାଇଁ ହେଲେ ବି ଖୁଣ୍ଟା ମାନଙ୍କୁ ଗୋଟେ ଗୋଟେ ଦେଇଦେତେ।
ହଏ, ଯେ ସେ ଲାଇନ୍ ମାନଙ୍କ 200-400 ଦେମୁ ଆମର ତରଫରୁ ବେଲେ ସେମାନେ ସରକାର ଆମେ ଯିମୁ କହେମୁ ଗଲେ ବେଲୁ ଯେ ଡର।
ତ ଫ୍ରେଣ୍ଡସ୍, ଦେଖିବେ ତ ଆମର୍ ଇନର୍ ଆର୍ ଆର୍ କଲୋନୀର ଯେନ୍ ରହୁଛନ୍, ବିଜାପାଟିରୁ ଆସିଛନ୍ ଆଉ ଗଡ଼ଶଙ୍କର ଡୁଙ୍ଗରିପାଲିରୁ ଆଇଛନ୍ ଯେନ୍ ମା।
ରାତି 10 ବଜେ ଆଡ଼େ ସେମାନେ ଯେତେବେଳେ ପାନି ଢୁକି ବସିଲା ସେତେବେଳେ ଆସିଛୁ ବୋଲିକରି କହୁଥିଲେ। ଆଉ ନାଇଁ ଆସୁ ବୋଲିକରି ବି ସେ ମା ଜଣକ କହିଲେ କି ଆମେ ନାଇଁ ଆସୁ, ଇନେ ଏକା ରହେମୁ, ଯାହା ଆସୁ ପାଏନ୍ ବୋଲିକରି କହୁଥିଲେ। ତଥାପି ବି ବହୁତ ଜୋରରେ ଯେତେବେଳେ ପାଏନ୍ ଆସିଲା ବାଧ୍ୟ ହେଇକରି ଆସିଲେ। ଆଉ ଗୋଟେ ଆଶା ନେଇକରି ସେମାନେ ଆସିଲେ ଯେ ଚାଲ ଗାଁ ତ ଛାଡ଼ୁଛୁ, କମ୍ ସେ କମ୍ ଇନେ ହେଲେ ଠିକ୍ ସେ ରହେମୁ, ସମସ୍ତେ ଗାଁ ମାର ଲୋକ ଏକା ସାଙ୍ଗେ ମିଶିକରି ରହେମୁ। କିନ୍ତୁ ଇନେ ଆସିକରି ଅବସ୍ଥା ଆହୁରି ଖରାପ। କେତେ ଜଣ ତ କହୁଥିଲେ କି 2-3 ଦିନ ଆମେ ଖାଇବି ନାଇଁ ବୋଲିକରି, ଠିକ୍ ସେ ଖାଇବି ନାଇଁ, ଖାଇବାକେ ବି ନାଇଁ ପାଇ। ଆମେ ସେ ରାନ୍ଧଲା ଡେକ୍ଚି ତକ୍ ବି ସେନେ ତାମାନେ ଛାଡ଼ି ଦେଇକରି ପଲେଇ ଆଇଲୁ ଯେତେ ହରବର କଲେ ବୋଲିକରି। କିନ୍ତୁ ଇନେ ସମସ୍ୟା ମାନେ ବହୁତ, ସକାଳ ପାଇଲେ ଲାଟ୍ରିନ୍ ଟିକେ ଯିବା ଲାଗି ବି ବହୁତ ହଇରାଣ ସେମାନେ ହଉଛନ୍। ଇନେ ପାଣି ଲାଗି ବି ବହୁତ ଗୁଲଗୁଲା, ମାନେ ଟାଙ୍କି ମାନେ ଦେଇଛନ୍ ଟିକେ ଦୁରିଆ ଦୁରିଆ, ବେଲେ ତାପରେ ଗାଡ଼ି ବି, ପାଣି ଗାଡ଼ି ଯେନ୍ଟା ଆସୁଛେ, କହୁଛନ୍ ସେମାନେ 2 ଦିନେ 3 ଦିନେ ଆସୁଛେ, ଇନକେ କେହି ଖବର ବୁଝି ନାଇଁ ଆସବାର୍। ଯେତେବେଲେ ଖେଦିଲେ ଲାଇପାଟିରେ ଖେଦିଦେଲେ, କିନ୍ତୁ ଇହାଦେ ବୁଝି ନାଇଁ ଆସବାର୍ ବୋଲିକରି କହୁଛନ୍। ପ୍ରକୃତରେ ବହୁତ ଦୁଃଖ, ବହୁତ କଷ୍ଟ। ଆଉ ସେ ବଡ଼ମା ତ କାନ୍ଦି ପକଉଥିଲେ, ଦେଖିକିରି ବହୁତ ଖରାପ ଲାଗଲା।
ତ ଆମର୍ ପାଖେ ବି ଆଉ କହେବାର୍ କିଛି ୱାର୍ଡ଼ ନାଇଁନ। ଏସବୁ ସିଚୁଏସନ୍ ଦେଖିକରି ଏତେ ମନ କଷ୍ଟ ହଉଛେ, ତ ଆମେ ଆଉ କାଣା କହେମୁ ହେଥିଲାଗି।
ଜଲ୍ଦି କେନ୍ତା କରି ସମସ୍ୟା ସମାଧାନ ହଉ ବୋଲି ଖାଲି ଆମେ ଆଶା କର୍ମୁ। ମାନେ ଯେନ୍ ସମସ୍ୟା ମାନେ ବି ଅଛି, ଏକ ତ ଜମିବାଡ଼ି ସବୁ ଗଲା ବୋଲିକରି ବହୁତ ମନ ଖରାପ, ଆଉ ଇନେ ଖାଏମୁ କାଣା, କମାମୁ କାଣା ବୋଲିକରି ଚିନ୍ତା, ଆଉ ସେଥିରେ ଗାଁ ଛାଡ଼ିକରି ଆସିବାର ଦୁଃଖଟା ଆହୁରି ବେଶୀ। ଆମେ ଭଗବାନଙ୍କ ଠାନେ ପ୍ରାର୍ଥନା କର୍ମା ଯେ ବହୁତ ଜଲ୍ଦି ତାଙ୍କର ଦୁଃଖ ଦୂର ହଉ, ଆଉ ସେମାନେ ବି ଇ ଯେନ୍ ବର୍ତ୍ତମାନ ଆପଣ ଦେଖୁଛନ୍ ଇ ଜାଗାକେ ଯେନ୍ତା ଅବସ୍ଥା ହେଇଛେ, ଟିକେ ତା ଉନ୍ନତି ହଉ, ରାସ୍ତାଘାଟ ହଉ, ପାଏନ୍ ହଉ, ଆଉ ଲାଇନ୍ ବି ଠିକ୍ ସେ ଆସୁ, ସମସ୍ତେ ଖୁସିରେ ରହୁନ୍, ହେତ୍କି ହିଁ ଆମେ ଚାହେମୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ବହୁତ ମାତ୍ରାରେ ସେୟାର କରୁନ୍, ତାକି ସମସ୍ତେ ଦେଖୁନ୍ କେନ୍ତା ଅବସ୍ଥାରେ ରହୁଛନ୍ ଏଇ ଗାଁ ବିଜାପାଟି ଗଡ଼ଶଙ୍କର ଡୁଙ୍ଗରିପାଲିର ଲୋକମାନେ। ଆଉ ଆଜିର ଭିଡ଼ିଓଟାରେ ଯଦି ଭଲ ଲାଗିଛେ ତ ଲାଇକ୍ ଗୋଟେ ଦେବେ, କମେଣ୍ଟ ଗୋଟେ କରବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଏନ୍ତା ଭିଡ଼ିଓ ମାନେ ଆପଣଙ୍କ ପାଖକେ ନେଇକରି ସବୁବେଳେ ଆସୁଥିମି। ତ ଆଜି ବି ଏତ୍କି, ନମସ୍କାର।